ଜୟ ଶ୍ରୀକୃଷ୍ଣ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ବଉଳ ଅମାବାସ୍ୟାରେ ଆଜି ମୁଁ ବନେଇଛି କ୍ଷୀର ଗଇଁଠା ଗୋପାଳଙ୍କ ପାଖରେ ଭୋଗ ଲାଗି କରିବା ପାଇଁ। ଚାଲନ୍ତୁ ଏବେ ଦେଖିବା ମୁଁ କିପରି ପ୍ରସ୍ତୁତ କରିଛି ଗୋପାଳଙ୍କର ପ୍ରିୟ କ୍ଷୀର ଗଇଁଠା। ପ୍ରଥମେ ମୁଁ 2 କପ୍ ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ବତୁରାଇ ଦେଇଥିଲି। ଦେଖିବେ, ଯେତେବେଳେ ହାତରେ ଭାଙ୍ଗିଲେ ଚାଉଳଟି ଦୁଇ ଖଣ୍ଡ ହେଇଯାଉଛି, ସେତେବେଳେ ଜାଣିବା ଯେ ଆମର ଚାଉଳଟି ସମ୍ପୂର୍ଣ୍ଣ ଭାବେ ଭିଜି ସାରିଛି। ସେହି ସମୟରେ ଗ୍ରାଇଣ୍ଡର ଜାର୍କୁ ନେଇ ଆମେ ସେହି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଚାଉଳରେ ଧୀରେ ଧୀରେ ପାଣି ଦେଇ ତାକୁ ମିନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତିକି ଆମର କୌଣସି ଖଦଡ଼ା ରହିବନି। ଏବେ ମୁଁ କଡ଼େଇରେ ଅଳ୍ପ କ୍ଷୀର ଦେଇଛି। ଏହିଥିରେ ସେହି ବାଟିଥିବା ଚାଉଳର ଆଣକୁ ଦେଇ ଏବେ ଜନ୍ତିବା। ଚାଉଳ ବଟାଟିକୁ କ୍ଷୀରରେ ଦେଲା ପରେ ସେଥିରେ 1 ଚାମଚ ଲୁଣ ଓ 1 ଚାମଚ ଚିନି ଦେଇ ତାକୁ ଭଲ ଭାବେ ଜନ୍ତିବା। ଚାଉଳ ବଟା ଆଉ କ୍ଷୀରର ଯନ୍ତଣୀ ଯେତେବେଳେ ଏହିପରି ହେଇଯିବ ନା, ସେତେବେଳେ 1 ଚାମଚ ଘିଅ ଦେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିବା। କିଛି ସମୟ ଘୋଡ଼େଇ ରଖିବା ଦ୍ୱାରା ଯେ ଯନ୍ତଣୀଟି ବହୁତ ନରମ ହେଇଯାଇଥାଏ। ଏବେ ଆମେ ଢାଙ୍କୁଣୀ କାଢ଼ି ତାକୁ ଭଲ ଭାବେ ଦଳିଦେବା। ଦେଖନ୍ତୁ, ଏବେ କେତେ ନରମ ହେଇଯାଇଛି। ଯେତେବେଳେ ଯନ୍ତଣୀଟି ଆମ ହାତକୁ ତୁଳା ପରି ନରମ ଲାଗିବ ନା, ସେତେବେଳେ ଆମେ ଜାଣିବା ଯେ ଯନ୍ତଣୀଟି ବହୁତ ଭଲ ହେଇଛି। ଏବେ ଏହିପରି ଭାବରେ ଆମେ ଆକାର କରି ଗଢ଼ି ରଖିବା ଗଇଁଠାକୁ। ଦେଖନ୍ତୁ, ଆମ ଗଇଁଠା କେତେ ନରମ ଆଉ କେତେ ସଫ୍ଟ ହେଇଛି, କେତେ କ୍ଲିନ୍ ବି ହେଇଛି। ଯେତେବେଳେ ଯନ୍ତଣୀ ପୁରା ନରମ ହେଇଥାଏ ନା, ସେତେବେଳେ ପିଠା ଗୁଡ଼ିକ ବହୁତ କ୍ଲିନ୍ ଦେଖାଯାଏ, କେଉଁଠୁ ବିଣ୍ଡା ବି ଦେଖାଯାଏ ନା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି କଢ଼େଇ ବସେଇବା। ତା ଦେହରେ 1 କପ୍ କ୍ଷୀର ଦେବା। କ୍ଷୀର ଟିକେ ଫୁଟି ଆସିଲେ ଅଧ କପ୍ ପାଣି ଦେବା। କ୍ଷୀରଠୁ କିଛି କମ୍ ପରିମାଣରେ ପାଣି ଦେବା, କାରଣ ମୁଁ ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ତ ସେଥିପାଇଁ କିଛି ମାତ୍ରାରେ ପାଣି ଦେଲେ ଭଲ ଲାଗେ। ଯେତେବେଳେ କ୍ଷୀର ଭଲ ଭାବେ ଫୁଟିଯିବ ନା, 2ଟି ତେଜପତ୍ର ଦେବା ଓ 4ଟା ଗୁଜୁରାତିର ଗୁଣ୍ଡ ଦେବା। ତେଜପତ୍ର ଓ ଗୁଜୁରାତିକୁ ଭଲ ଭାବେ ଫୁଟିବାକୁ ଦେବା। ସେ ଭଲ ଭାବେ ଫୁଟି ସାରିଲା ପରେ ଆମେ ସେଥିରେ ଚିନି ଦେବା। ଚିନି ଏଠି ଆପଣ ଆପଣଙ୍କ ଚଏସ୍ ଅନୁସାରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ମୋ ହିସାବରେ ଚିନି ନେଇଛି। ଆପଣମାନେ ଚାହିଁଲେ ଚିନି ଜାଗାରେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ଚିନି କ୍ଷୀରରେ ଭଲ ଭାବେ ମିଶିଗଲା ପରେ ସେଥିରେ 1 ଚାମଚ ଚାଉଳ ବଟା ଅଧ କପ୍ ପାଣିରେ ମିଶାଇ ଘୋଳ କରିକି କ୍ଷୀରରେ ମିଶାଇଦେବା। ଏହାଦ୍ୱାରା କ୍ଷୀର ଟିକେ ମୋଟା ହୋଇ ଆସେ ଓ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଆଗରୁ କରି ରଖିଥିବା ଗଇଁଠା ଗୁଡ଼ିକୁ କ୍ଷୀରରେ ଗୋଟି ଗୋଟି କରି ଛାଡ଼ିବା। ତାକୁ କିଛି ସମୟ ଭଲ ଭାବେ ଫୁଟିବାକୁ ଦେବା। କ୍ଷୀର ଗଇଁଠା ସହିତ ଭଲ ଭାବେ ଫୁଟି ବହଳିଆ ହୋଇଗଲା ପରେ ସେଥିରେ କାଜୁ, କିସମିସ୍, ବାଦାମ ଘିଅରେ ଭାଜି ତାକୁ ସେଥିରେ ପକାଇବା। କିଛି ସମୟ ପୁଣି ଫୁଟିବାକୁ ଦେବା। କାଜୁ, କିସମିସ୍, ବାଦାମ କିଛି ସମୟ ଫୁଟିକି ବହଳିଆ ହେଇଗଲା ପରେ କାଢ଼ିକି ସର୍ଭ କରିବା। ଏବେ କିଛି କାଜୁ ଖିସମିସକୁ ଉପରେ ସଜେଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା କ୍ଷୀର ଗଇଁଠା ଗୋପାଳଙ୍କ ପାଖରେ ଭୋଗ ଲାଗି କରିବା ପାଇଁ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଶ୍ରୀକୃଷ୍ଣ।